ଜୟ ଜଗନ୍ନାଥ। ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ସ ଆଡ଼ଭାନ୍ସ ଅପରଚ୍ୟୁନିଟିକୁ। ଏବେ ଆମେ ସିଟି ଏକ୍ଜାମ୍ ରିଲେଟେଡ଼୍ କିଛି କିଛି ଡାଉଟ୍କୁ କ୍ଲିୟର୍ କରିବା। ସ୍ପେସିଆଲି ଆମର ଏହି ଭିଡ଼ିଓଟି ରହିବ ଇଣ୍ଟିମେସନ୍ ଲେଟର୍ କେବେ ଆସିବ, ଏହାର ମିନିଂ କ'ଣ, ଏହାର ଭ୍ୟାଲ୍ୟୁ କ'ଣ ରହିଛି, ହେଲା, ଏଇଟା କେତେ ଇମ୍ପୋର୍ଟାନ୍ସ ରହିଛି, ତାକୁ ଆଲୋଚନା କରିବା। ଦେନ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଏଇଟା ସେକେଣ୍ଡ ପଏଣ୍ଟ, ଆଡ଼ମିସନ୍ ପାଇଁ ଏହିସବୁ ଡକୁମେଣ୍ଟ ପାଖରେ ଅଛି ତ, ମାନେ ଆଡ଼ମିସନ୍ ପାଇଁ କେଉଁ କେଉଁ ସାର୍ଟିଫିକେଟ୍ ରହିବା ଆବଶ୍ୟକ ରହିଛି, କ'ଣ କ'ଣ ଡକୁମେଣ୍ଟ ରହିବା ଆବଶ୍ୟକ ରହିଛି, ତାକୁ ବହୁତ ହିଁ ଇମ୍ପୋର୍ଟାନ୍ସ ଧ୍ୟାନରେ ରଖିବାକୁ ପଡ଼ିବ। ଏଇ ଭିଡ଼ିଓଟି ଆରମ୍ଭ ଲାଷ୍ଟ ପର୍ଯ୍ୟନ୍ତ ବଜାଇ ରୁହନ୍ତୁ, ଠିକ୍ ଅଛି। ନେକ୍ସଟ ପଏଣ୍ଟ ରହୁଛି, ସେକେଣ୍ଡ ମେରିଟ୍ ଲିଷ୍ଟରେ ବହୁତ କମ୍ କଟଅଫ୍ ଯିବ। ମୁଁ କାହିଁ ଏତେ ସିଓର ହେଇ କହୁଛି? ଦେଖ, ମୁଁ କହିବି, ଏଇଟା ଲାଷ୍ଟକୁ କହିବି। ଆପଣ ଆରମ୍ଭରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ମୁଁ କହିବି କାହିଁକି କମ୍ କଟଅଫ୍ ଯାଇପାରେ, ଠିକ୍ ଅଛି। ଆମେ ଏବେ ଫାଷ୍ଟ କ'ଣ କରିବା ନା, ଇଣ୍ଟିମେସନ୍ ଲେଟର୍ କ'ଣ? ଦେଖ, ଇଣ୍ଟିମେସନ୍ ଲେଟର୍ କହିଲେ କ'ଣ ବୁଝ? ଫାଷ୍ଟ ଆପଣମାନଙ୍କର ସମସ୍ତଙ୍କର ନାଁ ମେରିଟ୍ ଲିଷ୍ଟରେ ଆସିଯାଇଛି, ଠିକ୍ ଅଛି, ଆସିଯାଇଛି। କିନ୍ତୁ ଆପଣଙ୍କର ସେଇ ମେରିଟ୍ ଲିଷ୍ଟକୁ ନେଇକି ଆପଣ ଡାଇରେକ୍ଟ କେଉଁଠି ଆଡ଼ମିସନ୍ କରିପାରିବେନି। କାହିଁକିନା ଆପଣମାନଙ୍କ ପାଖରେ ସ୍କୁଲ ଲିଷ୍ଟ ଆସିନାହିଁ, ଆପଣମାନଙ୍କ ପାଖରେ କିଛି ନିର୍ଦ୍ଦିଷ୍ଟ ଇନଷ୍ଟ୍ରକ୍ସନ୍ ନାହିଁ, କିଛି କ୍ରାଇଟେରିଆ ଦିଆଯାଇନି, କିଛି rule and principle rule and ଦିଆଯାଇନି। ଯଦି ବି ଆପଣ ୱେବସାଇଟ୍ରେ ପଢ଼ିଛନ୍ତି, କିନ୍ତୁ ଆପଣଙ୍କୁ ସ୍ୱତନ୍ତ୍ର ରୂପେ କିଛି ଦିଆଯାଇନି। ଆପଣ କ'ଣ କରିବେ ନା, ଆପଣଙ୍କ ତରଫରୁ, ମାନେ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଆପଣଙ୍କ ପାଖକୁ ଗୋଟେ ଲେଟର୍ ଆସିବ, ନାଇଁ ଆପଣମାନଙ୍କର ଏଲିଜିବିଲିଟି ହେଇଛନ୍ତି କ'ଣ ନା ଆମର ଏହି କୋର୍ସ କରିବାରେ। ତେଣୁକରି ସେ ଲେଟର୍ରେ କ'ଣ ଆଟାଚ୍ ଥିବ? ଆପଣଙ୍କ ଫଟୋ ଥିବ, ଆପଣଙ୍କ ନାଁ ଥିବ, ଆପଣଙ୍କ ଆଡ୍ରେସ୍ ଥିବ, ଆପଣଙ୍କର ତା ସହିତ ଆପଣଙ୍କ ସ୍କୁଲ କେଉଁ ସ୍କୁଲରେ ହେଇଛି ତାକୁ ମଧ୍ୟ ଥିବ। ଏଥିସହିତ ଆପଣଙ୍କର କେତେ ଟଙ୍କା ଆବଶ୍ୟକ ଅଛି ରହିଥିବ, ଆଉ କେଉଁ କେଉଁ ଡକୁମେଣ୍ଟସ୍ ଦରକାର ତାକୁ ମଧ୍ୟ ରଖାହେଇଥିବ, ଯେଉଁଟାକି ସେ ଇଣ୍ଟିମେସନ୍ ଲେଟର୍କୁ ଆପଣ ସେଇ ପ୍ଲେସ୍କୁ ନେଇକି ଗଲେ ସେମାନେ ପ୍ରୁଫ୍ ପାଇବେ ଯେ ନାଇଁ, ଏଇ ପିଲାଟିର ଆଡ଼ମିସନ୍ ଆମରି ସ୍କୁଲରେ ହିଁ ହେଇଛି, ସେ ପ୍ରୁଫ୍ ପାଇବେ। ତେଣୁକରି ଇଣ୍ଟିମେସନ୍ ଲେଟର୍ର ଅର୍ଥ ଆପଣ ଭଲ ଭାବରେ ବୁଝିପାରିଲେ। ତେଣୁକରି ଏଇଟା ବହୁତ ବହୁତ ଇମ୍ପୋର୍ଟାନ୍ସ ରହିଛି ଇଣ୍ଟିମେସନ୍ ଲେଟର୍, ଠିକ୍ ଅଛି। ଆଉ ରହିଲା କେବେ ଆସିବ। ଦେଖ, କେବେ ଆସିବ ୱରିଡ୍ ହୁଅନ୍ତୁ ନାହିଁ। ଦେଖ, ମୁଁ ତ ପୂର୍ବ ଭିଡ଼ିଓରେ କହିଥିଲି 25ରୁ 30 ଅକ୍ଟୋବର ଭିତରେ ଆପଣଙ୍କ ଆଡ଼ମିସନ୍ ହେବାକୁ ଯାଉଛି। ତେଣୁକରି ୱରିଡ୍ ହୁଅନ୍ତୁନି, ଆର ପୂର୍ବରୁ ହିଁ ଇଣ୍ଟିମେସନ୍ ଲେଟର୍ ପଳେଇ ଆସିବ। ତେଣୁକରି ଆଉ ୱରିଡ୍ ହୁଅନ୍ତୁ ନାହିଁ। ଆର ଭିତରେ ହିଁ ଯେହେତୁ ଆଡ଼ମିସନ୍ ହେବାକୁ ଯାଉଛି, ତେଣୁକରି ଇଣ୍ଟିମେସନ୍ ଲେଟର୍ ପୂର୍ବରୁ ଆସିବ। ଏଇଟା ମ୍ୟାଣ୍ଡେଟୋରୀ ନୁହେଁ, ସରି, ଏଇଟା ଏତେ ୱରିଡ୍ ହେବାର ଜିନିଷ ନୁହେଁ। ୱରିଡ୍ ହେବା ଜିନିଷ ହେଉଛି ଆପଣମାନଙ୍କର ଏଇଟା ଇଣ୍ଟିମେସନ୍ ଲେଟର୍ ତ ଆଜି ନାହିଁ କାଲି ଆସିବ ହେରି, ଆଡ଼ମିସନ୍ ତ ହେବ ହିଁ ହେବ। ତେଣୁକରି ସେଇଟା ମ୍ୟାଟର୍ କରୁନି। ମ୍ୟାଟର୍ କରୁଛି ଆଡ଼ମିସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର, କେଉଁ କେଉଁ ଡକୁମେଣ୍ଟ ଆପଣମାନଙ୍କ ପାଖରେ ଅଛି, ସେଇଟା ମୋଷ୍ଟ ଇମ୍ପୋର୍ଟାନ୍ସ ରହୁଛି, ଠିକ୍ ଅଛି। ମୁଁ ଗୋଟେ ଲିଷ୍ଟ ବନେଇ ଦେଇଛି, ହେଲା, ସେଇଟାକୁ ଆମେ ଆଲୋଚନା କରିବା, ହେଲା। ଫାର୍ଷ୍ଟ ରହିଛି ଦେଖ, CT entrance admission documents list, ହେଲା। ଦେଖ, ଫାର୍ଷ୍ଟ ହେଉଛି two colourful passport size photo। ଦେଖ, ଦୁଇଟି ଅଧିକ ନେଇପାରିବେ, କିଛି ଅସୁବିଧା ନାହିଁ। ପାସପୋର୍ଟ ସାଇଜ୍ ଫଟୋ ଦରକାର, ହେଲା, କ୍ଲିଅର୍, ଠିକ୍ ଅଛି। ନେକ୍ସଟ ପଏଣ୍ଟ କ'ଣ ରହୁଛି ନା, CLC ଦରକାର, 10th, +2 certificate and marksheet, ହେଲା। ଦେଖ, CLC କ'ଣ? ଦେଖ, ଆପଣମାନେ ଯେଉଁ ଲାଷ୍ଟ କୋର୍ସ ଯାହା କରିଥିବେ, ସେ ଲାଷ୍ଟ କୋର୍ସର ଗୋଟେ ଲିଭିଂ ସାର୍ଟିଫିକେଟ୍ ଦେଇଥିବେ, ହେଲା। CLC ଆଉ ଗୋଟେ ଏଇଠି ଆଟାଚ୍ କରିଦେବେ କଣ୍ଡକ୍ଟ ସାର୍ଟିଫିକେଟ୍, ହେଲା, କ୍ଲିଅର୍। ବେଳେବେଳେ କିଛି କିଛି ପିଲାମାନଙ୍କର କୋର୍ସରେ living and conduct certificate combining ଦେଇଥାଏ, ଆଉ କିଛି କିଛି ଅଲଗା ଅଲଗା ଦେଇଥାଏ। ତେଣୁକରି ଏଇ ଦୁଇଟାକୁ ମ୍ୟାଣ୍ଡେଟୋରୀ ଭାବିଦେବେ, ହେଲା, ଏଇ ଦୁଇଟାକୁ ନେଇକି ଯାଇଥିବେ, ହେଲା। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି CLC। CLC ନଥିଲେ ଆପଣମାନଙ୍କୁ ଆଡ଼ମିସନ୍ ହିଁ ମିଳିବ ନାହିଁ, ଠିକ୍ ଅଛି। କିଛି ପିଲାଙ୍କ ଡାଉଟ୍ ଥିବ ଯେ ନାଇଁ, ମୁଁ CLC ପାଉନାହିଁ, ମୁଁ କି CLC ଆଉ ଗୋଟେ କୋର୍ସରେ ଦେଇଦେଇଛି, ଆଉ ଗୋଟେ କୋର୍ସ କରୁଥିଲି, ସେମାନେ CLC ମାଗିଲେ ମୁଁ ଦେଇଦେଇଛି। ବହୁତ ସାରା ପିଲାଙ୍କ ଥିବ ଏଇଟା ମୁଁ ଦେଇଦେଇଛି। ତେଣୁକରି ସେମାନଙ୍କର ସଲ୍ୟୁସନ୍ ଗୋଟିଏ ଯେ ସେମାନେ ସେଠୁରୁ TC ଆଣିବାକୁ ପଡ଼ିବ ବା ଟ୍ରାନ୍ସପୋର୍ଟ ସାର୍ଟିଫିକେଟ୍ ଆଣିକି ଦେବାକୁ ପଡ଼ିବ, ନହେଲେ ସେମାନେ କୋର୍ସ କରିପାରିବେନି। କାହିଁକିନା ସେଠି ଗୋଟେ ରେଗୁଲାର କୋର୍ସ କରିଛନ୍ତି ବୋଲି CLC ଦେଇଛନ୍ତି, ଆଉ ଏଠି ଗୋଟେ ରେଗୁଲାର କୋର୍ସ କରିବେ ବୋଲି ଆପଣ CLC ଦେଉଛନ୍ତି। ତେଣୁକରି କମ୍ବାଇନଲି କୋର୍ସ ଆପଣ ଏମିତି ରେଗୁଲାର କୋର୍ସ କରିପାରିବେ ନାହିଁ। ତେଣୁକରି ଏଠି CLC importance ରହୁଛି। ତା ସହିତ କ'ଣ ରହୁଛି ନା, 10th certificate ରହୁଛି, +2 ସାର୍ଟିଫିକେଟ୍ ରହୁଛି, ଦେନ୍ ତାର ମାର୍କସିଟ୍ ରହୁଛି। ମନେ ରଖନ୍ତୁ, 10th ଆଉ +2 ସାର୍ଟିଫିକେଟ୍ ମାର୍କସିଟ୍ ମଧ୍ୟ ଦରକାର। ଏଇଟା ମେନ୍ ସାର୍ଟିଫିକେଟ୍ ଦରକାର ଆଉ ମାର୍କସିଟ୍ ଦରକାର। ତା ସହିତ ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆଧାର କାର୍ଡ଼ ଦରକାର, ଏଇଟା ମନେ ରଖିବେ, ହେଲା। ଦେନ୍ ରହୁଛି ଇଣ୍ଟିମେସନ୍ ଲେଟର୍। ମୁଁ କହିଥିଲି ନା, ଇଣ୍ଟିମେସନ୍ ଲେଟର୍ ନଥିଲେ ଆପଣ ଆଡ଼ମିସନ୍ କରିପାରିବେ ନାହିଁ। ତେଣୁକରି ଇଣ୍ଟିମେସନ୍ ଲେଟର୍ଟାକୁ ଆପଣ ପ୍ରଥମେ କ'ଣ କରିବେ ନା, ଆଣିବାକୁ ଚେଷ୍ଟା କରିବେ, ହେଲା, ନହେଲେ ଆପଣ ଆଡ଼ମିସନ୍ କରିପାରିବେ ନାହିଁ, ଠିକ୍ ଅଛି। ଦେନ୍ ରହୁଛି ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍। କହିବେ ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ କ'ଣ ନା, if candidate certificates belonging out of state। ଦେଖ, ଯଦି ଗୋଟେ କ୍ୟାଣ୍ଡିଡେଟ୍, ଏଇଟା ସମସ୍ତ ପିଲାଙ୍କ ପାଇଁ ନୁହଁ, ହେଲା, ୱରିଡ୍ ହୁଅନ୍ତୁ ନାହିଁ। ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ କ'ଣ ହେଲା? ଦେଖ, ଗୋଟେ ପିଲା ମନେକର ଆଉଟ୍ ଅଫ୍ ଷ୍ଟେଟ୍ରେ କୋର୍ସ କରିଛି, ତାପରେ ସେ ସିଟି କରିବାକୁ ଚାହୁଁଛି। ସେ ଚାହୁଁଛି ନାଇଁ, ମୁଁ କଲେଜରେ ଏଇ କୋର୍ସଟା କରିବି। ସେ ଯେଉଁ CLC ଦେବ, ସେ ତାର ସାର୍ଟିଫିକେଟ୍ର ଭ୍ୟାଲ୍ୟୁ ଦେବ। ତାହେଲେ ଏଠି ଯେଉଁ ସେ ଓଡ଼ିଶାରେ ତାର ସେ ପୂର୍ବ ସାର୍ଟିଫିକେଟ୍ର ଭ୍ୟାଲ୍ୟୁ ଅଛି ନା ନାହିଁ, ସେ କେମିତି ଜାଣିବ? ଆମ ଓଡ଼ିଶାରେ ତାର ଭ୍ୟାଲ୍ୟୁ ଅଛି ନା ନାହିଁ, ସିଏ ଆମ ପିଲାମାନଙ୍କ ସହିତ ମାନେ ସମାନ ବୋଲି ଆମେ କେମିତି ଜାଣିବା? ସିଏ ଆମର ଏଇ ସାର୍ଟିଫିକେଟ୍ ହିଁ କହିବ। କେଉଁଟା? Equivalent certificate. ବୁଝିପାରିଲେ? ଇକ୍ୱିଭେଲେଣ୍ଟ ସାର୍ଟିଫିକେଟ୍ କାହାର ଦରକାର? ଯେଉଁ ପିଲା ବାହାରେ ହିଁ ପାଠ ପଢ଼ିଛନ୍ତି, ସେମାନଙ୍କୁ ଇକ୍ୱିଭେଲେଣ୍ଟ ସାର୍ଟିଫିକେଟ୍ଟା ଟିକେ ଆବଶ୍ୟକତା ରହିଛି। ବୁଝିପାରିଲେ? ସମସ୍ତଙ୍କର ଇକ୍ୱିଭେଲେଣ୍ଟ ସାର୍ଟିଫିକେଟ୍ ଆବଶ୍ୟକତା ନାହିଁ, ଯେଉଁ ପିଲା ବାହାରେ ପଢ଼ିଛନ୍ତି। କ୍ଲିଅର? ଏବେ ଆଉ କ'ଣ ରହିଛି ନା ଜେରକ୍ସ ୱିଥ୍ ଓରିଜିନାଲ୍, ମାନେ ଯେଉଁ ବି ସାର୍ଟିଫିକେଟ୍ ଆଣୁଛନ୍ତି ତାର ଜେରକ୍ସ ଆଣିବେ ଆଉ ଓରିଜିନାଲ୍ ଆଣିବେ। ସେ ଓରିଜିନାଲ୍ ସାର୍ଟିଫିକେଟ୍ ନେବେ ନାହିଁ, କେବଳ CLCଟା ଓରିଜିନାଲ୍ ନେବେ, ହେଲା। କିନ୍ତୁ ଆଉ ଅଦର ସବଜେକ୍ଟ, ଅଦର ସାର୍ଟିଫିକେଟ୍ର ଓରିଜିନାଲ୍ କେବଳ ଦେଖିବେ ଆଉ ଅଦର ଡକ୍ୟୁମେଣ୍ଟର ଓରିଜିନାଲ୍ ଦେଖିବେ, ତାପରେ ଆପଣମାନଙ୍କୁ ଫେରେଇ ଦେବେ। କ୍ଲିଅର? ଏବେ କ୍ଲିଅର ହେଇଗଲ। ଏବେ ନେକ୍ସଟ ନମ୍ବର 3କୁ ଯିବା। Resident certificate last 6 month validity. ଦେଖ, ଏଇଟା ବି ମ୍ୟାଣ୍ଡେଟୋରୀ ରହିଛି, ଆପଣମାନଙ୍କୁ ଆଣିବାକୁ ପଡ଼ିବ ହିଁ ପଡ଼ିବ। କହିବେ, ରେସିଡେଣ୍ଟ ସାର୍ଟିଫିକେଟ୍ ମୋର ଥିଲା, କିନ୍ତୁ ବହୁତ ବର୍ଷ ପୂର୍ବେ, 2024 ମସିହା ପୂର୍ବରୁ ମୁଁ ଆପ୍ଲାଏ କରିଥିଲି। ହେବ ନାହିଁ। ଠିକ୍ ଅଛି। 2024 ଆଉ 2024 ପରବର୍ତ୍ତୀ ଅବସ୍ଥାରେ ଯେଉଁ ପିଲାମାନେ ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରିଛନ୍ତି, ତାଙ୍କର ମୋଷ୍ଟ ପ୍ରୋବାବିଲିଟି ଅଛି, ତାଙ୍କର ଚାନ୍ସ ଅଛି ତାକୁ ଆକ୍ସେପ୍ଟ କରିବାର। ଆଉ ଲାଷ୍ଟ 6 ମନ୍ଥ ବି ଧରି ନେବ, ହେଲା। ଆଉ ଯଦି ବି ଯେଉଁ ପିଲାମାନେ ଆମ ରେସିଡେଣ୍ଟ ସାର୍ଟିଫିକେଟ୍କୁ ଆପ୍ଲାଏ କରିନାହାନ୍ତି, ତୁରନ୍ତ ଆପ୍ଲାଏ କରିଦିଅନ୍ତୁ, ହେଲା। ତୁମେ କହିବ, ନାଇଁ, ରେସିଡେଣ୍ଟ ସାର୍ଟିଫିକେଟ୍ ପାଇଁ 7-8 ଦିନ ଲାଗିବ କିମ୍ବା ଅଧିକ ଲାଗିବ, ମୁଁ କ'ଣ କରିବି? ଦେଖ, ରେସିଡେଣ୍ଟ ସାର୍ଟିଫିକେଟ୍ ଆପ୍ଲାଏ କରନ୍ତୁ ଆଉ ସେଠି ଯେଉଁ ରିସିପ୍ଟଟା ଦେବ, ସେ ରିସିପ୍ଟଟାକୁ ନେଇକି ସେଠି ଦେଖାନ୍ତୁ। ମେ ବି ହେଇପାରେ, ହେଲା, ମୋତେ ଲାଗୁଛି ହେଇପାରେ। ତେଣୁକରି ଆପଣମାନଙ୍କୁ ଗୋଟେ କ'ଣ କରାଯିବ ନା, ଯେଉଁ ଯେଉଁ ସାର୍ଟିଫିକେଟ୍ ପିଲାମାନଙ୍କ ନଥାଏ, ତାଙ୍କୁ ଅଣ୍ଡରଟେକିଂ ଦିଆଯାଇଥାଏ। ଅଣ୍ଡରଟେକିଂ କହିଲେ ନାଇଁ, ଏଇ ପିଲାଟି ଏଇ ସାର୍ଟିଫିକେଟ୍ ଆଣିନି, ଇଏ 15 ଦିନ ପରେ ଏଇ ସାର୍ଟିଫିକେଟ୍ଟାକୁ ଦେବାକୁ ତାକୁ ବାଧ୍ୟତାମୂଳକ। ତେଣୁକରି ସେ 15 ଦିନ ଟାଇମ୍ରେ ଆପଣମାନଙ୍କୁ ସୁଯୋଗ ଦିଆଯିବ। ତେଣୁକରି ୱରିଡ୍ ହୁଅନ୍ତୁ ନାହିଁ, କିନ୍ତୁ ଆ ପୂର୍ବରୁ ଆପ୍ଲାଏ କରିଦିଅନ୍ତୁ, ହେଲା। ଆପ୍ଲାଏ କରିଦିଅନ୍ତୁ, ଯଦି ବି ଅଛି କିଛି ଅସୁବିଧା ନାହିଁ। ଠିକ୍ ଅଛି। ଏବେ ଆମେ ଯିବା କାଷ୍ଟ ସାର୍ଟିଫିକେଟ୍। ତୁମେ କହିବ, କାଷ୍ଟ ସାର୍ଟିଫିକେଟ୍ ସମସ୍ତଙ୍କ ଦରକାର? ନାହିଁ, ସମସ୍ତଙ୍କ ଦରକାର ନାହିଁ। କାହାର କାହାର ଦରକାର ମୁଁ କହୁଛି। ଦେଖ, SC, ST, SEBC, ଏମାନଙ୍କ କାଷ୍ଟ ସାର୍ଟିଫିକେଟ୍ ଦରକାର, ହେଲା। ଦେନ୍ କ'ଣ କହୁଛି ନା, ଜେନେରାଲ କାଷ୍ଟ ସାର୍ଟିଫିକେଟ୍ ଦରକାର ନାହିଁ। ଦେଖ, ଜେନେରାଲ ଷ୍ଟୁଡେଣ୍ଟ ଯେଉଁ ରହୁଛନ୍ତି, ମନେକର ଜେନେରାଲ ଯେ କଟଅଫ୍ରେ ହାଇ କରିଛି, ମନେକର ସେ SC ଯାଉଛି, ST ଯାଉଛି, SCB ଯାଉଛି, କିନ୍ତୁ ଜେନେରାଲରେ ସେ ଯାଇଛି, ତେଣୁକରି ତାଙ୍କର କାଷ୍ଟ ସାର୍ଟିଫିକେଟ୍ ଆଦୌ ଦରକାର ନାହିଁ। ବୁଝିପାରିଲେ କାହାର କାହାର ଦରକାର? ଏଇ ପିଲାଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ଆଉ ମ୍ୟାଣ୍ଡେଟୋରୀ ଦରକାର, ଆଉ ଆଣିବ ହିଁ ଆଣିବ, ନହେଲେ ଟିକେ ଆଡ଼ମିସନ୍ରେ ପ୍ରୋବ୍ଲେମ୍ ଆଣିପାରେ, ହେଇପାରିବନି ଆପଣଙ୍କର, ହେଲା। ଠିକ୍ ଅଛି। ନେକ୍ସଟ ରହୁଛି ରିଜର୍ଭେସନ୍ ସାର୍ଟିଫିକେଟ୍। ଯାହାର ରିଜର୍ଭେସନ୍ ରହିଲା, ଯେଉଁ ଅଲଗା ଅଲଗା ଯେଉଁ PHW ହେଉ, ଆମର ଯେଉଁ PWD ଯେଉଁ ହେଉ, କିମ୍ବା ଆମର ସ୍ପୋର୍ଟସ୍ କାଟାଗୋରୀର ହେଉ, କିମ୍ବା ଆମର ଯେତେ ସବୁ ଆମର ରହିଲେ ଭିନ୍ନକ୍ଷମ ହେଉ, ସେମାନଙ୍କ ପ୍ରୁଫ୍ ପାଇଁ ତ କାଷ୍ଟ ସାର୍ଟିଫିକେଟ୍ ଦରକାର ନା। ଆପଣମାନେ ଯଦି ଫେକ୍ ପକେଇକି ସିଲେକ୍ସନ୍ ହେଇଥିବେ, ବୁଝିପାରୁଛନ୍ତି ନା? ତାହେଲେ କାଷ୍ଟ ସାର୍ଟିଫିକେଟ୍ ଯେଉଁଥିରେ ଆପଣ ପକେଇଛନ୍ତି, ଯେଉଁ ସାର୍ଟିଫିକେଟ୍ ଦେଇକି ଆପଣ ଆପ୍ଲାଏ କରିଛନ୍ତି, ଯେଉଁ କମ୍ କଟଅଫ୍ରେ ଆପଣ ସିଲେକ୍ସନ୍ ହୋଇଛନ୍ତି କି ଅଧିକ ହେଉ, ଆପଣ ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି ସେ ସାର୍ଟିଫିକେଟ୍ ଦେବାକୁ ମ୍ୟାଣ୍ଡେଟୋରୀ ରହିଛି। ଠିକ୍ ଅଛି। ଦେନ୍ ରହୁଛି କ'ଣ ନା ମୋବାଇଲ୍ ନମ୍ବର। ଆପଣ ଯେଉଁ ନମ୍ବରଟା ଦେଇଥିବେ, ସେଇ ମୋବାଇଲ୍ ନମ୍ବରଟା ଆପଣ ତାଙ୍କୁ ଦେବେ। ଦେନ୍ ରହୁଛି କ'ଣ ନା slide up procedure. Then last ହେଉଛି ଅଦର ଏକ୍ସେପସନ୍। ଦେଖ, ସ୍ଲାଇଡ୍ ଅପ୍ ପ୍ରୋସିଜିଅର କ'ଣ? ମନେକର ଗୋଟେ ପିଲାର ପୁରୀରେ ଆଡ଼ମିସନ୍ ହେଇଯାଇଛି, ହେଲା। ସିଏ ଚାହୁଁନି ପୁରୀରେ କରିବା ପାଇଁ, ସେ ଚାହୁଁଛି ଖୋର୍ଦ୍ଧାରେ ଆଡ଼ମିସନ୍ କରିବା ପାଇଁ। ତାହେଲେ ସିଏ ପ୍ରଥମେ ତାକୁ ତ ଆଡ଼ମିସନ୍ କରିବ, ଆଡ଼ମିସନ୍ ସେଇଠି କରିବ, ନହେଲେ ସ୍ଲାଇଡ୍ ଅପ୍ ପ୍ରୋସିଜିଅର କାମ କରିବନି କି ସେ ତା ଜାଗାକୁ ଆସିପାରିବ ନାହିଁ। ସେ ଚାହୁଁଛି ଖୋର୍ଦ୍ଧାରେ, କିନ୍ତୁ ପୁରୀରେ ଆଡ଼ମିସନ୍ ହେଇଛି। ଆଗ ପୁରୀରେ ଆଡ଼ମିସନ୍ କରିବ, ତାପରେ ସେହି କଲେଜରେ, ମୋତେ ଲାଗୁଛି ସେହି କଲେଜରେ ହିଁ ସ୍ଲାଇଡ୍ ଅପ୍ ପ୍ରୋସିଜିଅର ଥିବ। ନହେଲେ ଯଦି ବି ସେଠି ସିଷ୍ଟମ୍ ନଥିବ, ତାହେଲେ ଆପଣମାନେ ସାଇବର କେଫ୍ରେ ଆପଣ ସ୍ଲାଇଡ୍ ଅପ୍ କରିପାରିବେ ନା। ମୋତେ ଲାଗୁଛି ସେଇଠି ହିଁ ଥିବ। ଯଦି ସେଇଠି ଥାଉ କି ଯେଉଁଠି ଥାଉ, ଆପଣ ସ୍ଲାଇଡ୍ ଅପ୍ କଲେ ହିଁ ଆପଣଙ୍କର ଟ୍ରାନ୍ସଫର୍ ହେଇପାରିବ। ଗୋଟେ ଜାଗାରୁ ଆଡ଼ମିସନ୍ କରି ସେକେଣ୍ଡ ଲିଷ୍ଟରେ ଆପଣଙ୍କୁ ଆଉ ଗୋଟେ କଲେଜରେ ନାଁ ଆସିପାରିବ। ବୁଝିପାରୁଛ ନା? ତେଣୁକରି ସ୍ଲାଇଡ୍ ଅପ୍ ପ୍ରୋସିଜିଅର ଯିଏ ଚାହୁଁଛ ନିଜ ନାଁକୁ ନିଜର ମାନେ ଯେଉଁ ସ୍କୁଲ ଲିଷ୍ଟକୁ ଚେଞ୍ଜ କରିକି ନିଜ ପାଖକୁ ଆଣିବାକୁ ଚାହୁଁଛନ୍ତି, ତାହେଲେ ସ୍ଲାଇଡ୍ ଅପ୍ ପ୍ରୋସିଜିଅରଟାକୁ ଟିକେ ଧ୍ୟାନ ଦେବେ। ନେକ୍ସଟ ହେଉଛି ଅଦର ଏକ୍ସେପସନ୍। ମାନେ ଅଦର ଏକ୍ସେପସନ୍ କହିଲେ କ'ଣ ପ୍ରୋବ୍ଲେମ୍ ରହିଛି? ଦେଖ, if any aspirants are not following the statement and general rules, the students will not eligible for the DELED admissions ବା ସିଟି ଆଡ଼ମିସନ୍ସ। ଦେଖ, ଗୋଟେ ପିଲା ଯଦି ଗୋଟେ ଆସ୍ପିରାଣ୍ଟ କ'ଣ କରୁଛି ନା ଗୋଟେ ଷ୍ଟେଟମେଣ୍ଟକୁ ଫଲୋ କରୁନି କିମ୍ବା ସେ ଯାହା ଯେଉଁ ରୁଲ୍ ଅଛି ତାକୁ ଫଲୋ କରୁନି, ମନେକର ତା ପାଖରେ ସାର୍ଟିଫିକେଟ୍ ନାହିଁ, ସେ ମିଛରେ କ'ଣ କରୁଛି ନା ଗୋଟେ ଭିନ୍ନକ୍ଷମ ସାର୍ଟିଫିକେଟ୍ ଦେଇକି ଆପ୍ଲାଏ କରିକି ସେ ପାସ୍ ହେଇଯାଇଛି, ତାହେଲେ ଏଠି କ'ଣ କରାଯିବ ନା ତାର ରିଜେକ୍ଟ କରାଯିବ। ମନେକର ଗୋଟେ ପିଲା ସାର୍ଟିଫିକେଟ୍ ନାହିଁ, କାଷ୍ଟ ସାର୍ଟିଫିକେଟ୍ ନାହିଁ, ରିଜେକ୍ଟ କରାଯିବ। ମନେକର ତା ପାଖରେ CLC ନାହିଁ, ରିଜେକ୍ଟ କରାଯିବ। ବୁଝିପାରୁଛନ୍ତି ନା? ଏଇଟା ମଧ୍ୟ ଧ୍ୟାନ ଦେବେ। ମୁଁ କହିଛି, ତୁମେ ଭାବୁଥିବ ନାଇଁ ଏଇଟା ମୁଁ ମନୁ କେମିତି କହିଲି? ମୁଁ ମନୁ କହିନି, ମୁଁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ପଢ଼ିଛି। ଯେଉଁଟା ଯେଉଁଟା ଅତ୍ୟଧିକ ମ୍ୟାଣ୍ଡେଟୋରୀ ରହିଛି, ମୁଁ ତାକୁ ଆପଣମାନଙ୍କ ସାମ୍ନାକୁ ଆଣିଛି। ତେଣୁକରି ଏତିକି ହିଁ ଥିଲା, ଯେଉଁଟାକି ଏତିକି ପ୍ରୋସିଜିଅର। ଏ 8ଟା ଲାଇନ୍କୁ ଆପଣମାନେ ମନେ ରଖିବେ ଆଉ ଆଡ଼ମିସନ୍ ପୂର୍ବରୁ ଏଇଟାକୁ ପାଖରେ ରଖିଥିବେ, ମାଇଣ୍ଡରେ ରଖିଥିବେ। ଠିକ୍ ଅଛି। ଏଇ ସାର୍ଟିଫିକେଟ୍କୁ ଏବେଠୁ ଲାଗି ରଖନ୍ତୁ। ଲାଷ୍ଟ ପଏଣ୍ଟ ମୁଁ ଅଲରେଡ଼ି କହିଥିଲି ଯେ କ'ଣ କହିଥିଲି ନା ଏଥରକ ବହୁତ କମ୍ କାହିଁକି ଯିବ, ସେକେଣ୍ଡ ମେରିଟ୍ ଲିଷ୍ଟରେ ବହୁତ କମ୍ କଟଅଫ୍ କାହିଁକି ଯାଇପାରେ? ଦେଖ, କଟଅଫ୍ କାହିଁକି କମ୍ ଯିବ? ଦେଖ, ଯଦି ଆମେ ପ୍ରିଭିୟସ୍ ଇୟର୍ ଯଦି ଆମେ ଆନାଲାଇଜ୍ କରିବା, ପ୍ରିଭିୟସ୍ ଇୟର୍ ଆନାଲାଇଜ୍ କରିବା, ବହୁତ ହିଁ କମ୍, ମାନେ ଅଧିକ ଯାଇଥିଲା। ଯେଉଁଠି 41 ଯାଇଥିଲା, ଯେଉଁଠି 41 ସ୍କୋର ଯାଇଥିଲା, ବର୍ତ୍ତମାନ ସେଠି କ'ଣ ଯାଇଛି ନା 35 ଯାଇଛି, ମାନେ 5 6 ଏପଟ ସେପଟ ରହିଛି। ମାନେ ତା କହିବା କଥା ହେଉଛି କ'ଣ ନା ଏଥରକ କୋଶ୍ଚିନ୍ ଲେବୁଲ୍ ଟିକେ ହାର୍ଡ଼ ଅଛି। ଏଥିପାଇଁ ୱାନ୍ ରିଜନ୍, ଏ ରିଜନ୍ ପାଇଁ ମଧ୍ୟ ଆପଣମାନଙ୍କର କ'ଣ କମିଯାଇପାରେ, କ'ଣ ମେରିଟ୍ ଲିଷ୍ଟରେ ନାଁ ଆସିଯାଇପାରେ। ମନେକର ଆଉ ଗୋଟେ କାରଣ କ'ଣ ହୋଇଥାଇପାରେ ମୁଁ କହୁଛି। ମନେକର ଗୋଟେ ପିଲା +3 ଆଡ଼ମିସନ୍ କରିଦେଇଛି, ହେଲା, +3 ଆଡ଼ମିସନ୍ କରିଦେଇଛି, ସେ ଚାହୁଁନି ସିଟି ଆଡ଼ମିସନ୍ କରିବା ପାଇଁ। ତାହେଲେ ଏ ପିଲାର ଲିଷ୍ଟ ଅଛି, ତାହେଲେ ଏ ପିଲା ଆଉ ଚାହୁଁନି ମାନେ ଆ ସିଟ୍ଟା ଫାଙ୍କା ରହିଲା। ଆ ସିଟ୍ଟା ଫାଙ୍କା ରହିଲା ନା ଆପଣମାନେ ଆଣିପାରିବେ, ବୁଝିପାରିଲେ? ଇଏ ଉଦ୍ଦେଶ୍ୟରେ ମଧ୍ୟ ଆପଣଙ୍କର କମିପାରିବ। ଦେନ୍ ଗୋଟେ ପିଲା ମନେକର ତାର ମନେକର ଦୂରରେ ପଡ଼ିଲା, ମନେକର ଦୂରରେ ପଡ଼ିଲା, ମନେକର ସେଠି ବି ସେ କ'ଣ କଲା ନା ସେ ଚାହୁଁନି, ମାନେ ଦୂରରେ ରହିଲା, ମୁଁ ଅଧିକ ମାନେ ଏକ୍ସପେନ୍ସିଭ୍ ହେବ, ଖର୍ଚ୍ଚ ହେବ, ତେଣୁକରି ଆମ ଘରେ ଛାଡ଼ୁନାହାନ୍ତି, ତାହେଲେ ସେ ସିଟ୍ ମଧ୍ୟ ଆପଣମାନଙ୍କର ଭାଗିଦାର ହେଇପାରିବେ। ଏଥିସହିତ ଯେଉଁ ପିଲାମାନେ କ'ଣ କରୁଛନ୍ତି ନା ଜେନେରାଲରେ ଯାଇଛନ୍ତି, ଜେନେରାଲ କାଟାଗୋରୀ ହେଲା, ଜେନେରାଲ କାଟାଗୋରୀ, ସେମାନଙ୍କର ଟିକେ ଅଧିକ ଚାନ୍ସ ରହିଛି, ସେମାନଙ୍କର କଟଅଫ୍ ଯିବ। ଆଉ ଦେନ୍ ଯଦି ଆମେ ସାଇନ୍ସ ଦେଖିବା, ସାଇନ୍ସର ମଧ୍ୟ ଟିକେ ଚାନ୍ସ ଅଛି, କିନ୍ତୁ ମାନେ କଟଅଫ୍ ଟିକେ ଅଧିକ, ମାନେ କମ୍, ମାନେ ରିଡ୍ୟୁସ୍ ହେବାର, ଟିକେ ଅଧିକ ରିଡ୍ୟୁସ୍ ହେବାର। କିନ୍ତୁ ଯେଉଁ SEBC ଅଛନ୍ତି, SEBC category ଆର୍ଟ୍ସର, ସ୍ପେଶାଲି ଆର୍ଟ୍ସ କହିବା, ସେମାନଙ୍କର ଟିକେ ସିଟ୍ କମ୍ ଅଛି, ହେଲା। ସେମାନଙ୍କ ଟିକେ କ'ଣ କରିବ ନା କଟଅଫ୍ ଟିକେ କମ୍ ଯାଇପାରେ, ହେଲା। କିନ୍ତୁ ସେମିତି ୱରିଡ଼ ହେବାର ନାହିଁ, କାହିଁକିନା କୌଣସି ମୋମେଣ୍ଟରେ ବି କିଛି ଚେଞ୍ଜ ହେଇପାରେ। ଫାର୍ଷ୍ଟ ସିଲେକ୍ସନ୍ ଅଛି, ସେକେଣ୍ଡ ସିଲେକ୍ସନ୍ ଅଛି, ଥାର୍ଡ଼ ସିଲେକ୍ସନ୍ ଅଛି, ତେଣୁକରି ୱରିଡ଼ ହୁଅନ୍ତୁ ନାହିଁ। ଆପଣଙ୍କର ଯଦି ବି 3-4 ମାର୍କ କମ୍ ଅଛି, ୱରିଡ଼ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ଅପେକ୍ଷାର ଫଳ ସବୁବେଳେ ମିଠା ହେଇଥାଏ। ତେଣୁକରି ଆପଣ ଧୈର୍ଯ୍ୟର ସହିତ ଅପେକ୍ଷା କରନ୍ତୁ, ଦେଖନ୍ତୁ କ'ଣ ହେଉଛି, ହେଲା। ତେଣୁକରି ଏ ବର୍ଷ ମୋର ଯେତିକି ଆଶା ଅଛି, ଆପଣମାନଙ୍କର ଏଥର କୋଶ୍ଚିନ୍ ବହୁତ ଲେବୁଲ୍ ଟିକେ ହାର୍ଡ଼ ଥିଲା ଏଥରକ, ତେଣୁକରି ଆପଣମାନଙ୍କର ମାନେ ମାର୍କକୁ ନେଇ କେବେ ୱରିଡ଼ ହୁଅନ୍ତୁ ନାହିଁ, ଅପେକ୍ଷା କରନ୍ତୁ। ମେ ବି ଠାକୁରଙ୍କ ଦୟାରୁ ଆପଣଙ୍କର ମଧ୍ୟ ନାଁ ଆସିଯାଇପାରେ, ଠିକ୍ ଅଛି। ତେଣୁକରି ଆପଣମାନଙ୍କୁ ଏଇ ସର୍ଟ ଭିଡ଼ିଓ ଥିଲା, ଆପଣଙ୍କୁ ସଜାଗ କରିବାର ମୋର ଉଦ୍ଦେଶ୍ୟ ଥିଲା, ଆପଣଙ୍କୁ ସଚେତନ କରିବାର ମୋର ଉଦ୍ଦେଶ୍ୟ ଥିଲା। ତେଣୁକରି ଆଶା କରୁଛି ଆପଣମାନଙ୍କୁ କିଛି କିଛି ଭ୍ୟାଲୁଏବୁଲ୍ ଲାଗିଥିବ। ଯଦି କିଛି ମାତ୍ରାରେ ଆପଣଙ୍କୁ ଭ୍ୟାଲୁଏବୁଲ୍ ଲାଗୁଛି, ଆପଣମାନେ ଏଇ ଭିଡ଼ିଓକୁ ଏହି କ୍ଷଣି ସାଙ୍ଗମାନଙ୍କୁ ସେୟାର କରନ୍ତୁ, ତାଙ୍କୁ ମଧ୍ୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ ନେକ୍ସଟ ଭିଡ଼ିଓ ଆସିବା ମଧ୍ୟ ଅପେକ୍ଷା କରନ୍ତୁ, କାହିଁକିନା ଆଗକୁ ବହୁତ ସାରା ଇମ୍ପୋର୍ଟାଣ୍ଟ ରିଲେଟେଡ଼ ଭିଡ଼ିଓ ମୁଁ ଆପଣମାନଙ୍କ ସାମ୍ନାକୁ ଆଣିବାକୁ ଯାଉଛି, ଠିକ୍ ଅଛି। ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ରହୁଛି, ନମସ୍କାର।